ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଝଟକା। ଜେଏମ୍ଏଫ୍ର କୋର୍ଟର ନିର୍ଦ୍ଦେଶକୁ ଖାରଜ କଲେ ସାଲେପୁର ADJ court. JMFC court Mahanga ପୋଲିସକୁ up to date case diary O CDR ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପୁନର୍ବିଚାର ପାଇଁ ମାହାଙ୍ଗା ଥାନା ଅଧିକାରୀ ଏଡିଜେ କୋର୍ଟ ଯାଇଥିଲେ। ଏଡିଜେ କୋର୍ଟ ଏହି ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି। 10 ତାରିଖ ସକାଳ 10ଟା 30 ସୁଦ୍ଧା ପୁନଃ ତଦନ୍ତ ରିପୋର୍ଟ ଆଉ ସିଡିଆର୍ ଦାଖଲ କରିବା ପାଇଁ କୁହାଯାଇଛି। ଏଥିସହିତ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ ତାହା ମଧ୍ୟ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ସିଡିଆର୍ ଦାଖଲ କରିବା ପାଇଁ ଜେଏମ୍ଏଫ୍ସି କୋର୍ଟ କହିଥିଲେ ମଧ୍ୟ ମାହାଙ୍ଗା ପୋଲିସ ସମୟ ମାଗିଥିଲା। ତେବେ ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଝଟକା ଲାଗିଛି। ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶକୁ ଖାରଜ କରିଛନ୍ତି ସାଲେପୁର ADJ court. JMFC court Mahanga ପୋଲିସକୁ ଅପଡେଟ୍ କେସ୍ ଡାଏରୀ ଆଉ ସିଡିଆର୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ପୁନର୍ବିଚାର ପାଇଁ ମାହାଙ୍ଗା ଥାନା ଅଧିକାରୀ ଏଡିଜେ କୋର୍ଟ ଯାଇଥିଲେ ଆଉ ଏଡିଜେ କୋର୍ଟ ଏହି ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ଯାହାକି ଯଦି ଦେଖିବେ ତାହେଲେ ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ ଅପଡେଟ୍ କେସ୍ ଡାଏରୀ ଆଉ ସିଡିଆର୍ ଦାଖଲ ପାଇଁ ଯାହା ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ମାହାଙ୍ଗା ଥାନା ଅଧିକାରୀ ପୁନର୍ବିଚାର ପାଇଁ ଏଡିଜେ କୋର୍ଟକୁ ଯାଇଥିଲେ। ତ ବର୍ତ୍ତମାନ ସମୟରେ ପୋଲିସକୁ ଲାଗିଛି ଝଟକା। ଏହି ଘଟଣାର ଅଧିକ ଆଲୋଚନା କରିବା, ଶିବାନୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶିବାନୀ, ଯଦି ଆମେ ଦେଖିବା, ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଝଟକା ଲାଗିଛି, ଯାହାକି ଅପଡେଟ୍ କେସ୍ ଡାଏରୀ ସିଡିଆର୍ ଦାଖଲ ପାଇଁ ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପୁନର୍ବିଚାର ପାଇଁ ମାହାଙ୍ଗା ଥାନା ଅଧିକାରୀ ଏଡିଜେ କୋର୍ଟ ଯାଇଥିଲେ, ଯାହାକୁ କି ଏଡିଜେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଖବର ଆସି ବର୍ତ୍ତମାନ ପହଞ୍ଚୁଛି ଯେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜେଏମଏଫସି କୋର୍ଟ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ 10 ତାରିଖ ଦିନ 10:30 ସୁଦ୍ଧା ଯାହା ବି କେସରେ ଇନଭେଷ୍ଟିଗେସନ ହେଇଛି, ଇନଭେଷ୍ଟିଗେସନ ସହିତ ତାର ସିଡିଆର ରିପୋର୍ଟ ଆଣିକି କୋର୍ଟରେ ଦାଖଲ କରିବା ପାଇଁ। କିନ୍ତୁ ପୋଲିସ ତାଙ୍କର ଏଇ ଶୁଣାଣିକୁ ନେଇକିନା ଆଜି ଏଡିଜେ କୋର୍ଟରେ ଯାଇକିନା ପୁନର୍ବିଚାର ପାଇଁ ଗୋଟେ ଆବେଦନ କରିଥିଲେ। ତେବେ ଏଡିଜେ କୋର୍ଟ ମଧ୍ୟ ଆଜି ଏହାକୁ ଖାରଜ କରିଛନ୍ତି। ଯଦି ଆମେ ଦେଖିବା ଯେ ଜେଏମଏଫସି କୋର୍ଟ ବାରମ୍ବାର ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦଉଛନ୍ତି ଯେ ଯାହା ବି ଇନଭେଷ୍ଟିଗେସନ କରିଛ ଏବଂ ସିଡିଆର ରିପୋର୍ଟ ଆଣି ଦାଖଲ କରିବା ପାଇଁ, କିନ୍ତୁ ପୋଲିସ ବାରମ୍ବାର ସମୟ ମାଗୁଛି। ସେ ବାରମ୍ବାର ସମୟ ମାଗିବାକୁ ନେଇକିନା ଯେତେବେଳେ ଜେଏମଏଫସି କୋର୍ଟଙ୍କ ରାୟକୁ ଉପରେ ଚ୍ୟାଲେଞ୍ଜ କରିବା ପାଇଁ ସେମାନେ ଏଡିଜେ କୋର୍ଟକୁ ଯାଇଥିଲେ, ସେମାନେ ଏହାର ପୁନର୍ବିଚାର କରିବା ପାଇଁ ଯାଇଥିଲେ, ତେବେ ମାନ୍ୟବର ଏଡିଜେ କୋର୍ଟ ଆଜି ମଧ୍ୟ ଏହାକୁ ଖାରଜ କରିଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଇଥିଲେ, ଏହାକୁ ଖାରଜ କରିଛନ୍ତି ଏଡିଜେ କୋର୍ଟ। ଧନ୍ୟବାଦ ତମାମ ସୂଚନା ପାଇଁ ଶିବାନୀ। ତେବେ ଆଉଥରେ ଘଟଣାଟି ଆପଣଙ୍କୁ କହି ରଖୁଛୁ ଯେ ପୁନଃ ବିଚାର ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଝଟକା ଲାଗିଛି। ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶକୁ ସାଲେପୁର ଏଡିଜେ କୋର୍ଟ ଖାରଜ କରିଛନ୍ତି। ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ ଅପଡେଟ୍ କେସ୍ ଡାଏରୀ ଓ ସିଡିଆର୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପୁନର୍ବିଚାର ପାଇଁ ମାହାଙ୍ଗା ଥାନା ଅଧିକାରୀ ଏଡିଜେ କୋର୍ଟ ଯାଇଥିଲେ। ଏଡିଜେ କୋର୍ଟ ଏହି ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ଯେଉଁ ପୁନର୍ବିଚାର ଆବେଦନ କରାଯାଇଥିଲା ମାହାଙ୍ଗା ପୋଲିସ ପକ୍ଷରୁ, ତାକୁ ଏଡିଜେ କୋର୍ଟ ଖାରଜ କରିଦେଇଛନ୍ତି।